ଗ୍ରୁପ ଚାମ୍ପିୟନ ବି ସରିନି ଯାଏ।
ଏହାର ପରବର୍ତ୍ତୀ ମ୍ୟାଚ୍।
ହଁ, କାଟିଦେ, ଦୁଇ ଭାଗ ହେଇଯିବ।
ଏହାର ପରବର୍ତ୍ତୀ ମ୍ୟାଚ୍ ମହାଦେବ ଏଫସି ବନାମ ଅଷ୍ଟପାଳ। ମହାଦେବ ଏଫସି ବନାମ ଅଷ୍ଟପାଳ। ଏଇ ଦୁଇ ଦଳର ଅଧିନାୟକ ତଥା ମ୍ୟାନେଜରଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଯଥାସମ୍ଭବ ଆମର ସେକେଣ୍ଡ ଅଫିସର ସେକେଣ୍ଡ ଟ୍ରାକରେ ସମସ୍ତ ପ୍ଲେୟାରକୁ ନେଇ ଛିଡ଼ା କରନ୍ତୁ। ସୁନ୍ଦର ଶକ୍ତି ମାରିଥିଲେ ଅମ୍ବିକା ଏଫସି, କିନ୍ତୁ ନା ବର୍ତ୍ତମାନ ମଧ୍ୟ ଅମ୍ବିକା ପାଖରେ ବଲ୍ ଥିଲା ନା ସେ ଆଉଟ୍।
ହଁ, ଫ୍ରେଶର ନାହିଁ ନା।
ଏହାର ପରବର୍ତ୍ତୀ ମ୍ୟାଚ୍ ମହାଦେବ ଏଫସି।
ଭିଡିଓ ରି ମାନ୍ତାର ଇଟା ପେ ଇଏ ଗାରା କଟା ରଜି ନାଡ।
ଇନାଙ୍ଗ ତ ଏସେ ବିଟି ତ କୋନୁ ଗେଲା ଆଦା ନା।
ଫୁଲଟେ ଫୁଲଟେ ଆନ୍ତାର ଇଟା କୋ ଗାରା କଟା।
ସେମିଫାଇନାଲ ଖେଳିବେ ମହାଦେବ ଏଫସି ବନାମ ଅଷ୍ଟପାଳ।
ଅଚାନକ ଭୟାନକ ଏଟା। ସେ ତ ବଢ଼ିଆ ଖେଳୁଛି ଜାମ୍ପୁସଟା ଏଟା ଇଏ ଟିମ୍ଟା। ହାଫ୍ ଟାଇମ୍ ହେଇନି ନା? ହାଫ୍ ଟାଇମ୍ ହେଲାଣି ନା? ଇଏ ପୁରା ଡାଇରେକ୍ଟ। ଏନା ଗୋଳେ ଦେଲା। ହଁ।
ଶଳା ଖେଳି ଆସିଲେ ଖେଳ, ନ ଖେଳିବ ହେଲେ ନାଇଁ, ପଳା ପଡ଼ିଆରୁ ହେଲା।
ସରି, ଭୁଲ ହେଇଯାଇଛି।
ତିନି ତିନିଟା ଟିମ୍ କଲେ ଏଠିକି ଗାଣ୍ଡି ମରେ।
ମୋ ତରଫରୁ ସମସ୍ତ ପ୍ଲେୟାରମାନଙ୍କୁ ମୁଁ କ୍ଷମା ମାଗୁଛି।
ଖେଳି ଶିଖୁନା ତ ଏଠିକି ଟିମ୍ ନବନି ପଇସା କଣ ବୁପା ଧନ ଛିଡୁଛି କି?
କ୍ୟାପ୍ଟେନକୁ କ୍ଷମା ମାଗୁଛି, ଅଷ୍ଟପାଳକୁ କ୍ଷମା ମାଗୁଛି, ଅଚାନକ ଭୟାନକକୁ କ୍ଷମା ମାଗୁଛି।
ସେଇ କଥାଟା କହୁଛି।
ଟିକେ କରିବା ଗଲା।
ସେମିଫାଇନାଲ ପାଇଁ ମହାଦେବ ଏଫସି ବନାମ ଅଚାନକ ଭୟାନକ ଏ। ଏହାର ପରବର୍ତ୍ତୀ ମ୍ୟାଚ୍ ପ୍ରଥମ ସେମିଫାଇନାଲ ଆନାଉନ୍ସ କରିଦେଇଥିଲୁ, ମହାଦେବ ଏଫସି ବନାମ ଅଚାନକ ଭୟାନକ ଏ। ଦ୍ୱିତୀୟ ମ୍ୟାଚ୍ ସେମିଫାଇନାଲ ଅଷ୍ଟପାଳ ବନାମ ଏହି ଖେଳର ବିଜେତା। ଅଷ୍ଟପାଳ ବନାମ ଏହି ଖେଳର ବିଜେତା। ହ୍ୟାଲୋ।
ହରିଚନ୍ଦ୍ରପୁର ଆଡ଼େ ଯାଇନ? ହରିଚନ୍ଦ୍ରପୁର ଆଡ଼େ ଯାଇନ?
ଯାଇନି।
ଏ ଚାଲିଛି ଖେଳ ନା ଜାଣିନ? ଜାଣିଛ ନା ଜାଣିନ?
ସେ ଇଏ ଆଉ ଯାଇ କୀର୍ତ୍ତନ ଏଇଠି ତ ପଳେଇ ଆସିବ।
ବଲଟା ପ୍ରେସର ନାହିଁ ନା କ'ଣ ଏମିତି ଯାଉଛି? ଏବେ ବା।
ହେଇ।
ମାରିଦେବ ନା କ'ଣ?
ବନାମ ଅଚାନକ ଭୟାନକ ଏ। ଏହାର ପରବର୍ତ୍ତୀ ମ୍ୟାଚ୍, ସେମିଫାଇନାଲ ର ପରବର୍ତ୍ତୀ ମ୍ୟାଚ୍ ମହାଦେବ ଏଫସି ବନାମ ଅଚାନକ ଭୟାନକ ଏ। ସେକେଣ୍ଡ ରାଉଣ୍ଡ ଖେଳିବେ ଅସ୍ତପାଟ ଯାଜପୁର ବନାମ ଏଇ ଖେଳର ବିଜେତା। ଅସ୍ତପାଟ ଯାଜପୁର ବନାମ ଏଇ ଖେଳର ବିଜେତା। ସମସ୍ତେ ଗୋଲ ଆଣିବା ପାଇଁ ଟିକେ ସହଯୋଗ କରନ୍ତୁ। ଅନୁରୋଧ ରହିଲା ଆମ ଅନୁଷ୍ଠାନର ସମସ୍ତ ଭଲେଣ୍ଟିୟର ମାନଙ୍କୁ, ଆପଣ ପଡ଼ିଆର ଚତୁଃପାର୍ଶ୍ୱରେ ଗୋଲ ଯୋଉ ବାହାରି ଯାଉଛି ବାହାରକୁ ନେବା ଆଣିବା ପାଇଁ ଆପଣ ଟିକେ ସାହାଯ୍ୟ କରିବେ। ବନାମ ଅଚାନକ ଭୟାନକ ଏଇ ଦୁଇଟାର ଅଧିନାୟକ ମୁଁ ଅନୁରୋଧ କରୁଛି, ଆପଣ ଯଥା ସମ୍ଭବ ସେକେଣ୍ଡ ଅଫିସରେ ସେକେଣ୍ଡ ଟ୍ରାକରେ ଆପଣ ପ୍ଲେୟାର କରିକି ରେଡି ରୁହନ୍ତୁ।
ଏ ବା। ହଁ। ଦେବ।
ଖାଲି ସବୁ ପତିଟା ମୁଇଁ ଦେଇଦେଲି। କାଁ ଏବେ ମତେ କି ଲେଖିଛୁ?
ଏ।